ନ୍ୟାସନାଲ କ୍ରିକେଟ ଏକାଡେମୀର ଚେୟାରମ୍ୟାନ୍ ହେଲେ ଭିଭିଏସ୍ ଲକ୍ଷ୍ମଣ। ସୂଚନା ଦେଲେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ରାହୁଲ ଦ୍ରାବିଡଙ୍କ ସ୍ଥାନ ନେଲେ ଲକ୍ଷ୍ମଣ। କେବିନ୍ ଗ୍ରୁପ୍ର ରାତି ଅଧିଆ ଆତଙ୍କରାଜ ଘଟଣା। 2 ଦିନିଆ ରିମାଣ୍ଡରେ ଥିବା ଅଭିଯୁକ୍ତଙ୍କଠାରୁ ଦୁଇଟି ଖେଳନା ବନ୍ଧୁକ ଜବତ। ଭିଡିଓରେ ଥିବା ଖଣ୍ଡା, କଟୁରୀ, ବ୍ୟବହୃତ ଗାଡ଼ି ବି ଜବତ। ଗ୍ୟାଙ୍ଗର ବାକି ସଦସ୍ୟଙ୍କୁ ଗିରଫ ପାଇଁ ଚାଲିଛି ଉଦ୍ୟମ, ସୂଚନା ଦେଲେ ଭୁବନେଶ୍ୱର ଡିସିପି। ରାଉରକେଲାରେ ଦୁଇଟି କେନ୍ଦ୍ରୀୟ ଅନୁଧ୍ୟାନକାରୀ ଦଳ। ରାଉରକେଲା ସରକାରୀ ହସ୍ପିଟାଲରେ ସ୍ଥିତି ସମୀକ୍ଷା ସହ ସ୍ୱଚ୍ଛତା ଓ ସ୍ୱାସ୍ଥ୍ୟ ଭିତ୍ତିଭୂମି ନେଇ ଅଧିକାରୀଙ୍କ ସହ ବୈଠକ। ପ୍ରତି ଟିମ୍ରେ ଅଛନ୍ତି 5 ଜଣ ଲେଖାଏଁ ସଦସ୍ୟ। ଲାଲବାହିନୀ କବ୍ଜାରେ ଇଞ୍ଜିନିୟର ସ୍ୱାମୀ। କୋଳରେ 3 ବର୍ଷର ଶିଶୁପୁତ୍ରକୁ ନେଇ ଜଙ୍ଗଲରେ ପତ୍ନୀ। ଛତିଶଗଡ଼ ବିଜାପୁରର ଘଟଣା ଏବେ ଚର୍ଚ୍ଚାରେ। ରାସ୍ତା କାମ କରୁଥିବା ଇଞ୍ଜିନିୟର ଅଜୟ ରୋଶନଙ୍କୁ ଅପହରଣ କରିନେଇଛନ୍ତି ମାଓବାଦୀ। ସହଯୋଗୀ କର୍ମଚାରୀ ମୁକ୍ତ। ଆଜି ଶିଶୁ ଦିବସ। ସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମ ଜରିଆରେ 138ଟି ସ୍ମାର୍ଟ ସ୍କୁଲର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିଲାଙ୍କୁ ମିଳିବ ଅତ୍ୟାଧୁନିକ ଲାଇବ୍ରେରୀ, କ୍ଲାସରୁମ୍ ସାଙ୍ଗକୁ ଖେଳ ପଡ଼ିଆ। ଏବଂ ଆଜି ଟି20 ବିଶ୍ୱକପ୍ ଫାଇନାଲ। ପ୍ରଥମ ଥର ଚାମ୍ପିୟନ ହେବା ପାଇଁ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ହାଇ ଭୋଲ୍ଟେଜ୍ ଟକ୍କର। ଦୁବାଇରେ ସନ୍ଧ୍ୟା 7:30ଟାରେ ମ୍ୟାଚ୍।